ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ମହୁଠୁ ମଧୁର ନା। ସବୁ ଯନ୍ତ୍ରଣାରୁ ଉପଶମ ମିଳେ ଡାକିଦେଲେ ଥରେ ମା। ସେ ତ ମା ଆମ ମା, ସେ ତ ମା ଆମ ମା। ଆଖିରୁ ଟିକେ ଦୂର ହୋଇଗଲେ ପାଗଳନୀ ପରି ହୋଇ, ଡହଳ ବିକଳ ହୋଇ ଖୋଜେ ମତେ ଏଣେ ତେଣେ ପରା ଧାଇଁ। ସେ ତ ମା ଆମ ମା, ସେ ତ ମା ଆମ ମା। କୋଳରେ ବସେଇ ଜହ୍ନକୁ ଦେଖେଇ ବଳେଇ ବଳେଇ ଖୁଆଏ, ନାନା ମାୟା ଗୀତ ଗାଇ ଦେଇ ସେ ଥାପୁଡ଼ି ଦେଇ ଶୁଆଏ। ସେ ତ ମା ଆମ ମା, ସେ ତ ମା ଆମ ମା। ଅଝଟ ହୋଇଲେ ଆକଟ କରଇ ମିଛରେ ମିଛରେ ମତେ, ଆଖିରେ ମୋହର ଲୁହ ଦେଖିଦେଲେ ଲୁଚି ଲୁଚି କାନ୍ଦେ କେତେ। ସେ ତ ମା ଆମ ମା, ସେ ତ ମା ଆମ ମା। ଚଉରା ମୂଳରେ ସଞ୍ଜବତୀ ଜାଳି ଜଣାଏ ତାହାର ଦୁଃଖ, ଠାକୁରଙ୍କ ଘରେ ମୋ ପାଇଁ କି ନୀତି ମାଗେ ଆୟୁଷର ଭିକ। ସେ ତ ମା ଆମ ମା, ସେ ତ ମା ଆମ ମା। ସ୍ନେହର ପ୍ରତୀକ, ଶ୍ରଦ୍ଧାର ସନ୍ତକ, ମୂର୍ତ୍ତିମନ୍ତ ଅବତାର, ହୃଦୟରେ ତାର ମମତାର ଢେଉ ଖେଳୁଥାଏ ବାର ବାର। ସେ ତ ମା ଆମ ମା, ସେ ତ ମା ଆମ ମା।
ମା ଦୁଇଟି ଅକ୍ଷର ମିଶ୍ରଣ। ମାଟିର ପ୍ରଥମ ଅକ୍ଷର ମା ଆଉ ଆକାଶର ପ୍ରଥମ ଅକ୍ଷର ଆ। ଏହାକୁ ନେଇ ମା ଶବ୍ଦର ସୃଷ୍ଟି। ମା ମାଟି ଭଳି ସର୍ବଂସହା, ଆକାଶ ଭଳି ତା ହୃଦୟ ବିଶାଳ। ମାର ମମତାର ବିକଳ୍ପ ନାହିଁ। ସେ ନିଜ ପରିବାର ପାଇଁ ରକ୍ଷା କବଚ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଛଟପଟ ହୋଇ ସନ୍ତାନକୁ ସେ ଜନ୍ମ ଦିଏ। ସେ ସର୍ବଂସହା। ନିଜର ସ୍ତନ୍ୟପାନ କରେ, ଶିଶୁକୁ ଲାଳନ ପାଳନ କରେ ସେ ଧାତ୍ରୀ। ଦେହ ଖରାପ ହେଲେ ପ୍ରଥମ ଡାକ୍ତର ହେଉଛି ମା। ମା ଠାରୁ ଶିଶୁ ପ୍ରଥମ ଶିକ୍ଷା ପାଏ। ସେ ଶିଶୁର ପ୍ରଥମ ଗୁରୁ। ମା ପୃଥିବୀର ଏକ ସୁନ୍ଦର ନାଁ। ମା ନାମକୁ ଉଚ୍ଚାରଣ କଲେ ଜୀବନର ସବୁ ଚିନ୍ତା ଦୁଃଖ କୁଆଡ଼େ ମିଳେଇଯାଏ। କୃଷ୍ଣ ଯେତେବେଳେ ମାଟି ଖାଇଥିଲେ, ସେତେବେଳେ ମା ପାଟି ଦେଖିବାକୁ କହିଥିଲେ। ପାଟିରେ ସେ ମାକୁ ଦେଖାଇଥିଲେ। ମା ପୃଥିବୀର ସର୍ବଶ୍ରେଷ୍ଠ ଓ ତାର ତୁଳନା ନାହିଁ। ମା ଚିରକାଳ ମଙ୍ଗଳମୟୀ, ଯିଏ ହାତ ପାପୁଲିରୁ ଭାଗ୍ୟ, ଛାତିରୁ କ୍ଷୀର ପାଣି ଆଞ୍ଜୁଳା ଟେକି ଆୟୁଷ କାମନା କରିଥାଏ କେବଳ ନିଜ ସନ୍ତାନଙ୍କ ପାଇଁ। ମା ପରି କିଏ ହେବ? ଜନ୍ମଦାତ୍ରୀ ମା ମୋର ବହୁଦିନରୁ ସ୍ୱର୍ଗରେ, ସର୍ବଦା ତାର ହାତ ଥିଲା ମୋର ମସ୍ତକରେ। ଆଜି ମୁଁ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଏହା କେବଳ ମୋ ମାର ଆଶୀର୍ବାଦ ଯୋଗୁଁ। ହେ ମା, ସ୍ୱର୍ଗରେ ଥାଇ ତୁମେ ମୋତେ କଲ୍ୟାଣ କର, ମୁଁ ଯଶସ୍ୱୀ ହୁଏ, ତୁମର ଆଦର୍ଶକୁ ପାଥେୟ କରି ସମାଜ କଲ୍ୟାଣରେ ନିଜକୁ ବ୍ରତୀ ରଖେ। ମା ନୁହେଁ ଶବ୍ଦଟିଏ ଅବା ଡାକଟିଏ, ସେ ତ ଏକ ଶେଷହୀନ ଦୀପ ଶିଖାଟିଏ, ଯିଏ ଖାଲି ନୀରବରେ ଜଳି ଜଳି ଆଲୋକ ଦେଇଯାଏ ତା ଛୁଆଙ୍କ ଜୀବନରେ ଅନ୍ଧାରୁଆ ଚଲାପଥ ଧାରେ, ବିନା ପ୍ରତ୍ୟାଶାରେ, ବିନା ପ୍ରତ୍ୟାଶାରେ। ଏହି ସଂସାରରେ ଜଣେ କେହି ଅଛି ମନ କଥା ପାରେ ବୁଝି, ସିଏ ମୋର ମା, ସିଏ ମୋର ସାହା, ଋଣ ପାରିବିନି ସୁଝି। ଯାହା ମୁଁ ହୋଇଛି ଆଜି ତାର ଆଶୀର୍ବାଦ ଫଳରେ ପାଇଛି, କ୍ଲେଶ ମୋ ଯାଇଛି ଆଜି, ସେ ମୋ ମା, ସେ ମୋ ମା, ସେ ମୋ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ କହୁଥିବ ଧନ ଖା ଖା, ଯେତେ ଦେଖୁଥିଲେ ସତେ ଦେଖି ନାହିଁ ଡାକି ଦେଉଥିବ ଆ ଆ। ଅତି ଆପଣାର ଅମୃତ ସମ ମଧୁର ତାର ନାଁ, ସ୍ନେହ ରଙ୍କୁଣୀ, ଅଭୟ ଦାୟିନୀ, ସେଇ ପରା ମୋର ମା। ମା ପରି କିଏ ହେବ? ଉଡ଼ି ଯାଉଥିବା ସୁବର୍ଣ୍ଣ ଚଢ଼େଇ ଧରି ଆଣି କିଏ ଦେବ? ତା କାନି ପଣରେ ଧୂଳି ଝାଡ଼ି ଦେଇ ଦୁଃଖ ସୁଖ ହରି ନେବ। ମା ପରି କିଏ ହେବ? ଅମୃତମୟ ପରଶେ ଭିଜାଇ ଜୀବନର ସୁଖ ଭରିବ। ଯା ଭାତ ମୁଠାରେ ପେଟ ପୁରିଯାଏ, ପଣତ କାନିରେ ଦୁଃଖ ଲିଭିଯାଏ, ଯା କୋଳରେ ଥିଲେ ଭୟ ଚାଲିଯାଏ, ଯା ଗାଳିରେ ପୁଣି ପ୍ରେମ ଝରୁଥାଏ, ସିଏ ତ ମୋର ଜୀବନ୍ତ ଠାକୁର, ସିଏ ମା ମମତାର, ସିଏ ମା ମମତାର।
ମତେ ଦେଇଅଛନ୍ତି ଏମିତି ବାପାଟିଏ, ଏମିତି ବାପାଟିଏ, ଖୋଜିଲେ କାହିଁ ମିଳିବେ ନାହିଁ, କୋଟି କରେ ସେ କୋଟିଏ। ଈଶ୍ୱର ମତେ ଦେଇଅଛନ୍ତି ଏମିତି ବାପାଟିଏ, ଏମିତି ବାପାଟିଏ, ଖୋଜିଲେ କାହିଁ ମିଳିବେ ନାହିଁ, କୋଟି କରେ ସେ ଗୋଟିଏ, କୋଟି କରେ ସେ ଗୋଟିଏ। ବାପା, ବାପା, Daddy, I love you, I love you.
ପ୍ରେରଣାର ଉତ୍ସ ବାପା। ବାପାଙ୍କ ଅନୁଶାସନ, ପଥ ନିର୍ଦ୍ଦେଶନ ହିଁ ପିଲାକୁ ପହଞ୍ଚାଇଥାଏ ଉଚ୍ଚ ସ୍ଥାନରେ। ଆସନ୍ତୁ, ଜଣେ ସଫଳ ସନ୍ତାନ ମୁଖରୁ ବାପାଙ୍କ ପାଇଁ ପଦଟି ଶୁଣିବା। ଏ ହେଲେ ଓଡ଼ିଶା ଚଳଚ୍ଚିତ୍ର ଜଗତର ସବୁଠୁ ସଫଳ ବାପା ପୁଅ ଯୋଡ଼ି ଉତ୍ତମ ମହାନ୍ତି ଓ ବାବୁସାନ। ଉଭୟ ନିଜ ନିଜ ସମୟର ଦର୍ଶକଙ୍କ ହୃଦୟରେ ରାଜୁତି କରୁଛନ୍ତି। ହେଲେ ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାବୁସାନଙ୍କୁ ଅଭିନେତା କରିବାକୁ ଉଭୟ ପିତା ଉତ୍ତମ ଓ ମାତା ଅପରାଜିତା ଆଦୌ ଚାହୁଁନଥିଲେ। ଉତ୍ତମ ମହାନ୍ତି କହନ୍ତି, ବାବୁସାନ ପିଲାଦିନୁ ଭଲ ଗୀତ ଗାଏ। ତାକୁ ବିଧିବଦ୍ଧ ଶିକ୍ଷା ଦେବାର ସହ ଆଗଧାଡ଼ିର ସଙ୍ଗୀତଜ୍ଞ କରିବାର ସ୍ୱପ୍ନ ଆମେ ଉଭୟ ଦେଖିଥିଲୁ। ସେ ବି ଦୁଇ ଦୁଇ ଥର ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। କିନ୍ତୁ ବିଧିର ବିଧାନ ଅଲଗା ଥିଲା। ସେ ଓଲିଉଡ଼ରେ ପ୍ରବେଶ କଲା। ଦର୍ଶକ ବି ତାକୁ ଓ ତା ଫିଲ୍ମକୁ ଅଧିକ ପସନ୍ଦ କଲେ। ଆଜି ସେ ଇଣ୍ଡଷ୍ଟ୍ରିର ଜଣେ ସଫଳ ଅଭିନେତା ହୋଇପାରିଛି। ତାକୁ ଦେଖି ମୋତେ ଭାରି ଗର୍ବ ଲାଗେ। ଗୋଟିଏ ବୋଲି ପୁଅ ମୋର ସବୁ ସୁଖ ଆଣିଦେଇଛି। ସେହିପରି ବାବୁସାନ କହନ୍ତି, ବାପାଙ୍କ ଭଳି ଅଭିନେତା ମୁଁ କେବେ ହେଲେ ପାଇପାରିବି ନାହିଁ। 100 ବଙ୍ଗୀୟ ଚଳଚ୍ଚିତ୍ର ସମେତ 300ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର କରି ଅପ୍ରତିଦ୍ୱନ୍ଦ୍ୱୀ ନାୟକ ସେ। ବାପାଙ୍କ ଶୀର୍ଷ ସ୍ପର୍ଶ କରିବାକୁ ମୁଁ ଚାହେଁ ନା, କିନ୍ତୁ ମୋ ବାପାଙ୍କ ଭଳି ମୁଁ ଜଣେ ସଚ୍ଚୋଟ ଓ ନିଷ୍କପଟ ମଣିଷ ହେବାକୁ ଚେଷ୍ଟା। ବାପାଙ୍କର ବ୍ୟକ୍ତିତ୍ୱ ବାର୍ଦ୍ଧକ୍ୟରେ ପିତାଙ୍କର ସେ ହେଇଛି ଜୀବନ ଶତ୍ରୁ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜଣେ ବାପା ତାର ସନ୍ତାନ ପାଇଁ ସୁରକ୍ଷାର ପ୍ରାଚୀର ହୋଇ ଛିଡ଼ା ହୋଇଥାଏ। ଆଶା ଥାଏ ଜୀବନର ଶେଷ ସମୟରେ ପୁଅର ସେବା ମିଳିବ, ମୃତ୍ୟୁ ପରେ ମୁହଁରେ ନିଆଁ ଦେବ, ମଶାଣିରେ ଜୁଇ ଲିଭିବା ଯାଏ ପାଖରେ ରହିବ। ହେଲେ ଆଜିକାଲିର କେତେକ ନୀତିଭ୍ରଷ୍ଟ ପୁଅ ବାପାକୁ କାନ୍ଧ ଦେବା ତ ଦୂରର କଥା, ଘରେ ରଖିବାକୁ ବି ପ୍ରସ୍ତୁତ ନୁହନ୍ତି। ତେଣୁ ପିତା ବୁଢ଼ା ହୋଇଗଲେ ସେମାନଙ୍କ ପାଇଁ ଅଲୋଡ଼ା ହୋଇପଡ଼ନ୍ତି। ତଥାପି ମଧ୍ୟ ସବୁ ନିର୍ଯାତନା ସହି ନିଜ ସନ୍ତାନକୁ ଆଶୀର୍ବାଦ କରିବାକୁ କୁଣ୍ଠାବୋଧ କରନ୍ତିନି ବାପା।
ପିତା ଧର୍ମ, ପିତା ପରମ ଠାକୁର, ପିତା ହିଁ ପରମ ତପ। ପିତୃସ୍ନେହ ଯିଏ ପାଇଛି ଜୀବନେ, କି ହେବ ତା ଜପ ତପ, କି ହେବ ତା ଜପ ତପ, କି ହେବ ତା ଜପ ତପ। ସରଗଠୁ ସୁନ୍ଦର ସେ ବାପା ମୋର, ବାପା ମୋର, ତାଙ୍କ ଚରଣରେ ସଦା କୋଟି ଜୁହାର, ତାଙ୍କ ଚରଣରେ ସଦା କୋଟି ଜୁହାର। ସରଗଠୁ ସୁନ୍ଦର ସେ ବାପା ମୋର, ବାପା ମୋର, ତାଙ୍କ ଚରଣରେ ସଦା କୋଟି ଜୁହାର, କୋଟି ଜୁହାର। ପିତା ସ୍ୱର୍ଗଠାରୁ ମହାନ। ସେ ହିମାଳୟ ପରି ସହନଶୀଳ, ବର୍ଷା ପରି କରୁଣାରେ ଭରା। ବାପା ଦୁଇଟି ତତ୍ତ୍ୱର ଆଧାର, ବା ଯୁକ୍ତ ପା। ବା ଅର୍ଥ ବାୟୁ, ପା ଅର୍ଥ ପାଣି। ବାପା ବାୟୁ ଓ ପାଣି ଭଳି ଅତ୍ୟାବଶ୍ୟକ। ସେ ଆମ ପାଇଁ ନିରାପଦର ଗନ୍ତାଘର। ମୋ ବାପା ଏସ୍ କେ ଜାହୁର ଜଣେ ଶିକ୍ଷାବିତ୍, ସମାଜ ସଂସ୍କାରକ। ତାଙ୍କଠାରୁ ମୁଁ ଶିଖିଛି ଯେ କଠିନ ପରିଶ୍ରମ ଦ୍ୱାରା ସଫଳତା ହାସଲ କରାଯାଇପାରେ। ବାପା ଆମକୁ ସର୍ବଦା ସଚ୍ଚୋଟ ଓ ସତ୍ୟବାଦୀ ହେବାକୁ ଉପଦେଶ ଦିଅନ୍ତି। ନିଜର ଭଲ ସହ ଅନ୍ୟର ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ସତର୍କ ରହିବାକୁ ସେ ପରାମର୍ଶ ଦିଅନ୍ତି। ମୋ ବାପା ଜଣେ ଆଦର୍ଶ ବ୍ୟକ୍ତି। ନିଜ ପରିବାର, ବ୍ୟବସାୟ, ବନ୍ଧୁବାନ୍ଧବ, ସାହି ବସ୍ତିର ସମସ୍ତଙ୍କ ପ୍ରତି ସେ ସଚେତନ ରହି କାମ କରନ୍ତି। ସେ ଗଢ଼ିଛନ୍ତି ଶ୍ରଦ୍ଧା ସୁମନ ପରିବାର।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।
ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମ୍ମାନ କରନ୍ତି। ଈଶ୍ୱର ତାଙ୍କୁ ଦୀର୍ଘ ଓ ସୁସ୍ଥ ଜୀବନ ଦିଅନ୍ତୁ। ତାଙ୍କରି ରକ୍ତରେ ଗଢ଼ା ଏ ଜୀବନ, ମୋ ପାଇଁ ସେ ଭଗବାନ। ପ୍ରାଣ ଥିବା ଯାଏ ତାଙ୍କ ସେବା କରି ଧନ୍ୟ ହେଉ ମୋ ଜୀବନ, ଧନ୍ୟ ହେଉ ମୋ ଜୀବନ।
ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।